ଯାଜପୁର ଜିଲ୍ଲାର ବ୍ୟାସନଗର ପୌର ପରିଷଦ ଅନ୍ତର୍ଗତ ଚୋରଦା ରାଧାକୃଷ୍ଣ ମନ୍ଦିରରେ 5 ଦିନ ବ୍ୟାପୀ ଝୁଲଣ ଉତ୍ସବ ରାକ୍ଷୀ ପୂର୍ଣ୍ଣିମା ଦିନ ସମାପନ ହୋଇଛି। ଏହି ଉପଲକ୍ଷେ ରାଧାକୃଷ୍ଣଙ୍କୁ ଝୁଲଣ ମଣ୍ଡପରେ ଝୁଲାଇ ରାହାସ କୀର୍ତ୍ତନରେ ଶ୍ରଦ୍ଧାଳୁମାନେ ମଜିଥିଲେ। ଚୋରଦା ଗ୍ରାମରେ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହୋଇଥିଲା। ନିଜ ନିଜ ମଧ୍ୟରେ ଥିବା ବିବାଦକୁ ଭୁଲି ରାଧାକୃଷ୍ଣଙ୍କ ଭକ୍ତିରେ ମନକୁ ହଜାଇ ଦେଇଥିଲେ ଏବଂ ଗ୍ରାମରେ ଏକତା ଭ୍ରାତୃଭାବ ସୃଷ୍ଟି ହୋଇଥିଲା। ଝୁଲଣର ଅନ୍ତିମ ଦିନରେ ରାଧାକୃଷ୍ଣଙ୍କୁ ଏକ ସୁସଜ୍ଜିତ ବିମାନରେ ନଗର ପରିକ୍ରମା କରିବା ସହିତ ରାଧାକୃଷ୍ଣଙ୍କ ଗୁଣଗାନ ସଂକୀର୍ତ୍ତନରେ ଗାଁ ଦାଣ୍ଡ ଉଛୁଳି ପଡ଼ିଥିଲା। ଗାଁ ଦାଣ୍ଡରେ ଆଧ୍ୟାତ୍ମିକ ପରିବେଶ ହରିନାମ ଧ୍ୱନିରେ ପବିତ୍ର ଭାବ ସୃଷ୍ଟି କରିଥିଲା। ପ୍ରତ୍ୟେକ ପରିବାର ଠାକୁରଙ୍କୁ ଘରକୁ ଉକ୍ତିପ୍ଲୁତ ଭାବରେ ନେଇ ପୂଜା ଅର୍ଚ୍ଚନା କରିବା ସହ ଭୋଗରାଗ ଦେଇ ମଙ୍ଗଳ କାମନା କରିଥିଲେ। ଅନ୍ୟ ଗ୍ରାମମାନଙ୍କରୁ ଗୌର ଭକ୍ତମାନେ ଯୋଗଦେଇ ନଗର କୀର୍ତ୍ତନରେ ଭାବଭୋଳରେ ମଜି ଯାଇଥିଲେ। ଚୋରଦା ଗ୍ରାମବାସୀଙ୍କ ପକ୍ଷରୁ ସେମାନଙ୍କୁ ସ୍ୱାଗତ କରାଯାଇଥିଲା। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।